ଦର୍ଶକ ବନ୍ଧୁ, ଓଡ଼ିଶା ରାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସିପ୍ରା ନାୟକଙ୍କର ସ୍ୱରଚିତ କବିତା ଶୁଣନା। ତେବେ ଚାଲନ୍ତୁ ଶୁଣିବା କବିତା ଶୁଣନା। ଚାହିଁ ଚାହିଁ ସତେ ଆସିବ ବୋଲି ଯେ ଫଗୁଣ ଯାଇଛି ବିତି, ବିତି ବିତି କେତେ ଫଗୁଣ ଖେଳିଛି, ନାହିଁ ତାର କେବେ ଇତି। ଝରି ଝରି ଯେବେ ଏମନ ଝୁରିଛି, ବାଦଲ ଠାରିଛି ଆଖି, ଡାକି ଡାକି ଶେଷେ ଫେରି ବି ଯାଇଛି, ଶରତ ରହିଛି ବାକି। ହସି ହସି ଯେବେ ଇନ୍ଦ୍ରଧନୁ ଯେ ରଙ୍ଗ ବୋଳି ଦେଇ ଗଲା, ତନ୍ନ ତନ୍ନ କରି ତନୁ ରଙ୍ଗ ପୁଣି ଫିକା ଫିକା ହେଇଗଲା। ଲିଭି ଲିଭି ଯାଏ ଏମନ ସଳିତା କାନେ କାନେ କହିଗଲା, ସପନେ ସପନେ ଚାହିଁ ଚାହିଁ ସତେ ପାହାଚ ବି ସରିଗଲା। ତେବେ ଦର୍ଶକ ବନ୍ଧୁ, କବିତାଟିରେ ଏକ ଖିଆଲି ମନରେ ଦରଦୀ ଢଙ୍ଗର ଅଭିମାନର ନିଚ୍ଛକ ଛାୟା ପ୍ରକାଶ ହେଇଛି। ସତରେ ମ୍ୟାଡ଼ାମଙ୍କର ଏହି କବିତାଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଅଟେ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କବିତାଟିରେ ଅଭିମାନର ତରଙ୍ଗାୟିତ ଢେଉଟି କିପରି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ ଲାଇକ୍, ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।